ଆଜିଠୁ ବସୁଛି ବିଧାନସଭାର ମୌସୁମୀ ଅଧିବେଶନ। ଆଜି ପ୍ରଥମ ଦିନରେ ଦିବଂଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହେବ। ଫଳରେ ଦିନକ ପାଇଁ ଗୃହକୁ ମୁଲତବୀ ରଖିପାରନ୍ତି ବାଚସ୍ପତି ପ୍ରଦୀପ ଅମାତ। ଏଥର ମୌସୁମୀ ଅଧିବେଶନରେ ଗୃହ ସରଗରମ ହେବାର ଆଭାସ ମିଳୁଛି। ଗୃହରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ରହିଛି ଲମ୍ବା ତାଲିକା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ବେକାର ଯୁବକଙ୍କୁ ନିଯୁକ୍ତି ନ ମିଳିବା, ବିମୁଦ୍ରାକରଣ, ନରେନ୍ଦ୍ର ମୋଦି ନିର୍ବାଚନ ପ୍ରତିଶ୍ରୁତି ପୂରଣରେ ବିଫଳ ଆଦି ପ୍ରସଙ୍ଗକୁ ନେଇ ବିଜେପିକୁ ଅଡୁଆରେ ପକାଇପାରେ କଂଗ୍ରେସ। ସେହିଭଳି ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ, ଚାଷୀଙ୍କର ସମସ୍ୟା, ପିଆଜ ଦର ବୃଦ୍ଧି, ଜଳସେଚନରେ ରାଜ୍ୟ ସରକାରଙ୍କ ବିଫଳତା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଭଳି ପ୍ରସଙ୍ଗରେ ଶାସକ ଦଳକୁ ଘେରିବ କଂଗ୍ରେସ। ସେପଟେ ବିଜେପି ମଧ୍ୟ ସରକାରଙ୍କର ଦୋଷ ଦୁର୍ବଳତାକୁ ନେଇ ବିଧାନସଭା ହଟଚମଟ କରିପାରେ। ପିଇବା ପାଣି, ମରୁଡ଼ି ସମସ୍ୟା, ନବୀନଙ୍କ ଆକାଉଣ୍ଟ ଅନିୟମିତତା ମାମଲା, ଶାସକ ଦଳ ଏବଂ ଖଣି ଲିଜ୍ଧାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା, ଗର୍ଭବତୀ ମହିଳାଙ୍କୁ ଖଟିଆରେ ନେବା, କିଛି ସ୍ଥାନରେ ମରୁଡ଼ି ଭଳି ଘଟଣାକୁ ବିଜେପି ଇସ୍ୟୁ କରିବା ସମ୍ଭାବନା ରହିଛି। ସେପଟେ ଶାସକ ଦଳ କହିଛି ବିରୋଧୀଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। ତା ସହିତ କେନ୍ଦ୍ରୀୟ ଅବହେଳା, ବିଭିନ୍ନ ଯୋଜନା କାଟ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ବିମୁଦ୍ରାକରଣ ଫେଲ୍, ରନ୍ଧନ ଗ୍ୟାସ୍ ସିଲିଣ୍ଡରରେ ସବସିଡି ଅର୍ଥ ପ୍ରତ୍ୟାହାରକୁ ନେଇ ଶାସକ ଦଳ କାଉଣ୍ଟର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ନେଇ ଆଲୋଚନା ହୋଇଛି। ଏହି ଅଧିବେଶନ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 8ଟି କାର୍ଯ୍ୟ ଦିବସରେ 9ଟି ବିଲ୍ ପାରିତ କରିବା ପାଇଁ ଯୋଜନା ରହିଛି।
ଦିଟା ଯେଉଁ ସରକାର ଅଛନ୍ତି ଦିଲ୍ଲୀରେ ଆଉ ଭୁବନେଶ୍ୱରରେ, ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବେକାରୀ ସମସ୍ୟା ସବୁଥିରୁ ଗୋଟେ ଉତ୍କଟ ସମସ୍ୟା ଓଡ଼ିଶା ପାଇଁ ଏବଂ ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ତ ଏଇ ସମସ୍ତ ସମସ୍ୟା ଆଲୋଚନା କରିବୁ ଅଳ୍ପ ଦିନ ଭିତରେ ଯେତିକି ହେଇପାରିବ।
ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ମିଥ୍ୟା ସତ୍ୟପାଠ କରିଛନ୍ତି, ତାର ଉପରେ ବି ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନିଷ୍ପତ୍ତି ହେଇଛି ଯେ ଲଢ଼େଇ କରିବୁ।
Tomorrow the House opens, the Assembly opens. The government will take up all important works concerning the state and constructive discussions that the opposition may wish to bring up.
ବିଧାନସଭାର ମୌସୁମୀ ଅଧିବେଶନକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ବିଧାନସଭା ପରିସରକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଗତକାଲି ପୁଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଡିଜିଙ୍କ ସମେତ ଗୁଇନ୍ଦା ନିର୍ଦ୍ଦେଶକ ଓ ପୋଲିସ କମିଶନର ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଅଧିବେଶନ ଆଗରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ବିଧାନସଭା ଅଧିବେଶନ ଲାଗି ମୋଟ 31 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। 100 ଅଫିସରଙ୍କ ସମେତ କ୍ୟୁଆରଟି, ଆର୍ମସ ପୋଲିସ ମଧ୍ୟ ମୁତୟନ ରହିବେ। ସେହିଭଳି 60ଟି ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ଲାଗି 2ଟି କଣ୍ଟ୍ରୋଲ ରୁମ୍ କରାଯାଇଥିବା ବେଳେ ବିକ୍ଷୋଭ ସ୍ଥଳରେ ମଧ୍ୟ ସିସିଟିଭି କ୍ୟାମେରା ଲଗାଯାଇଛି। ଲୋୟର ପିଏମ୍ଜିରେ କର୍ଡନ ଭାଙ୍ଗି ଆଗକୁ ଯାଉଥିବା ଆନ୍ଦୋଳନକାରୀଙ୍କ ପାଇଁ ପଦକ୍ଷେପ ନିଆଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି।
କମିଶନରେଟ୍ ପୁଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି। ସେ ହେଉଛି ଯେ ସିକ୍ୟୁରିଟି ଠିକ୍ ଆକାରରେ ମେଣ୍ଟେନ୍ କରିବାର ଅଛି। ଲ ବ୍ରେକିଂ ସମୟରେ ଯଦି କିଏ ଏଜିଟେସନ୍ ଯେଉଁ କରୁଛନ୍ତି, ସେମାନେ ଯଦି ହଠାତ୍ ଆସେମ୍ବଲିରେ ପଶିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ରୋକିବା ପାଇଁ ସମୁଚିତ ବ୍ୟବସ୍ଥା କରାଯାଇଛି।